ମୁକୁଳା ଡ୍ରେନ୍ ନେଲା 10 ବର୍ଷର ନାବାଳକର ଜୀବନ। ମହାନଗରର ଖାମଖିଆଲି ନୀତି ଯୋଗୁଁ ଏପରି ଘଟଣା ଘଟିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିରେ ଜଣେ 10 ବର୍ଷର ନାବାଳକ ନାଳରେ ଭାସିଯାଇ ତାର ମୃତ୍ୟୁ ଘଟିଛି। ବଡ଼ବଜାର ଥାନା ଅଧୀନ ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିରେ 10 ବର୍ଷର ନାବାଳକ ସାଇରାମ ପାତ୍ର ଜଣକ ସାଇକେଲରେ ଆସୁଥିବା ବେଳେ ବର୍ଷା ପାଣି ପ୍ରବାହିତ ହେଉଥିବା ନାଳରେ ପଡ଼ିଯାଇ ଭାସି ଯାଇଥିଲେ। ସୂଚନା ଅନୁସାରେ ସନ୍ଧ୍ୟାରେ ସହରରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ବର୍ଷା ହୋଇଥିଲା। ସାହିର 14 ନମ୍ବର ଗଳିରେ ଥିବା ନାଳରେ ପ୍ରବଳ ବେଗରେ ବର୍ଷା ଜଳ ପ୍ରବାହିତ ହେଉଥିଲା। ସାହିର 14 ନମ୍ବର ଗଳିରେ ଥିବା ନାଳରେ ପ୍ରବଳ ବେଗରେ ବର୍ଷା ଜଳ ପ୍ରବାହିତ ହେଉଥିଲା। ଏହି ସମୟରେ 10 ବର୍ଷୀୟ ନାବାଳକ ସାଇରାମ ସାଇକେଲ ଧରି ଘରକୁ ଫେରୁଥିବା ବେଳେ ବର୍ଷା ପାଣି ଯୋଗୁଁ ରାସ୍ତା ଓ ନାଳ ମଧ୍ୟରେ ପାର୍ଥକ୍ୟ ଜାଣିନପାରି ନାଳ ଭିତରେ ପଶିଯାଇଥିଲା। ଠିକ୍ ସେହି ସମୟରେ ଜଣେ ବ୍ୟକ୍ତି ତୁରନ୍ତ ଯାଇ ନାବାଳକକୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ହେଲେ ନାବାଳକ ଜଣକ ନାଳ ପାଣିରେ ଭାସି ଯାଇଥିଲେ। କେବଳ ତାଙ୍କ ସାଇକେଲଟି ହିଁ ଉଠାଇ ପାରିଥିଲେ। ଘଟଣାର ଖବର ପାଇ ବ୍ରହ୍ମପୁର ଅଗ୍ନିଶମ ବିଭାଗ, ପୋଲିସ, ମହାନଗର ନିଗମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାବାଳକଙ୍କ ଖୋଜାଖୋଜି କରିଥିଲେ। ପ୍ରାୟ 5 ଘଣ୍ଟା ଧରି ପ୍ରଶାସନ ଓ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିବା ପରେ 100 ମିଟର ଦୂରରେ ଥିବା ଏକ ଲତାବୁଦା ନିକଟରୁ ମିଳିଥିଲା ନାବାଳକ ଜଣକ। ସେଠାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ଶୁଣି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ଗଞ୍ଜାମ ଜିଲ୍ଲାପାଳ ସହିତ ମେୟର ଓ ପ୍ରଶାସନ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଦୋଷ ଦେଉଥିବା ବେଳେ ସାହିରେ ତୁରନ୍ତ ସମସ୍ତ ମୁକୁଳା ଡ୍ରେନ୍ ଉପରେ ପ୍ଲେଟ୍ ପକାଇବାକୁ ଦାବି କରିଛନ୍ତି।
ଘଣ୍ଟାଟେ ବର୍ଷା ହେଲା ସନ୍ଧ୍ୟାରେ, ସେ ସନ୍ଧ୍ୟାରେ ଯେଉଁ ଘଣ୍ଟାଟେ ବର୍ଷା ହେଲା, ଆମର ଏ ତ ତଳ ଏରିଆ 5ଟା ୱାର୍ଡ଼ର ପାଣି ଆସୁଛି ଏ ଭିତରକୁ, କିନ୍ତୁ ଆର ପାଣିର ନିଷ୍କାସନ ପାଇଁ କୌଣସି ପ୍ରକାର ସମାଧାନ ନାହିଁ। ତାର ଯଦି ସମାଧାନ କରିବେ ମ୍ୟୁନିସିପାଲିଟି, ତାହେଲେ ଏ ଏରିଆ ଠିକ୍ ଉପଯୁକ୍ତ ହେବ। ଆଗରୁ କେତେ ଥର ଡିମାଣ୍ଡ କରାହେଇଛି ଆଜ୍ଞା, ଏଇଟା ବାରମ୍ବାର କୁହାହେଇଛି ଆଜ୍ଞା। ଏ ତଳରେ ତ କ'ଣ ଲକ୍ଷ୍ମୀ ସାହିରେ କାଲି ଅଣ୍ଟେ ପାଣି, 5 ନମ୍ବର ଛକରୁ 3 ନମ୍ବର ପର୍ଯ୍ୟନ୍ତ ସେ ସାହିରେ ଗାଡ଼ି ବୁଡ଼ି ଯାଇଛି ରାତିରେ, ଆଉ ତାର କିଛି ବି ସୁବିଧାର କରୁନାହାନ୍ତି। ହଁ, ଅତି ଛୋଟ ନିରୀହ ପିଲାଟାର ଜୀବନ ପଳେଇଲା, ସେଥିପାଇଁ ଆମେ ତାର ପରିବାର ପାଇଁ ଆମେ ଦାୟୀ କରୁଛୁ, କିନ୍ତୁ ତାଙ୍କୁ 20 ଲକ୍ଷ ଟଙ୍କା ସହାୟତା ରାଶି ତୁରନ୍ତ ଦିଅନ୍ତୁ, ଆମର କମିଶନରକୁ ତୁରନ୍ତ ଦିଅନ୍ତୁ, ତା ମା ବାପାକୁ ତୁରନ୍ତ ସହାୟତା କରନ୍ତୁ, ଯେତେ ଶୀଘ୍ର ପାରିବେ ଏଇଟା କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ବିଏମସି ଘେରାଉ କରୁ। ଡ୍ରେନ୍ର ସୁବିଧା ତ ଆମେ ବାରମ୍ବାର କହୁଛୁ, କିନ୍ତୁ ଡ୍ରେନ୍ ସୁବିଧା ଏମିତି ତ ହେବନି, କିନ୍ତୁ ଆର ଗୋଟେ ବଡ଼ ଡ୍ରେନ୍ ହେଇକିରି ଯାହାକି ବାଡ଼େଇ ଶଙ୍ଖକୁ ଏ ଡ୍ରେନ୍ଟା ସଂଯୋଗ କରିବାର ଅଛି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଆ।